नवरात्र के इस पवित्र दिन के अवसर पर समस्त उड़ीसावासी को मेरी हार्दिक शुभकामनाएं। माँ चंडी दुर्गा से आराधना करते हुए कि सभी माँ के भक्तों का मनोकामना पूर्ण हो, हमारा उड़ीसा उन्नत, समृद्ध, स्वावलंबी उड़ीसा बने और हर गरीब के जीवन में खुशी आए, यही माँ से आराधना की।
ସିଏ ମୋତେ ନିଜେ ଆଡ଼ୁ ତାଙ୍କର ଡାକିଲେ ଆଉ ମୋତେ ପଚାରିଲେ ଘରର ପରିସ୍ଥିତି କେମିତି ଆଉ କେଉଁଠି ରହୁଛ କେମିତି ସବୁ କହିଲି। ତାପରେ ବାପା ଦହିବରା ଦୋକାନ କରନ୍ତି ବି କହିଲି, ଆଉ ସେଥିପାଇଁ ମୋତେ ସିଏ କିଛି ସାହାଯ୍ୟ କଲେ ପଇସା।
ମୋର ପୁଅର ଜେନେଟିକ୍ ଟ୍ରିଟମେଣ୍ଟ ପାଇଁ ତାର କେମିତି ସାହାଯ୍ୟ ହେବ, ଯେହେତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ମୋ ଛୁଆର କେମିତି ସେଥିରେ ଇନକ୍ଲୁଡ଼ ହେଇକି ଆଗକୁ ହେଇପାରିବ, ସେଥିପାଇଁ ମୁଁ ଗଭର୍ଣ୍ଣର ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ସେ ଟିକେ ବି ସମୟ ନ ନେଇକି ସାଙ୍ଗେ ସାଙ୍ଗେ ପୁଅର ଟ୍ରିଟମେଣ୍ଟ ପାଇଁ ହେଲ୍ପ କଲେ, ସାଙ୍କସନ୍ କରିଛନ୍ତି ପଇସା। ପ୍ଲସ୍ ତାର ଟ୍ରିଟମେଣ୍ଟରେ ଆଗକୁ କେମିତି ସାହାଯ୍ୟ ହେବ, ସେ ମାନେ ଦିଗ ପ୍ରତି ଟିକେ ଦୃଷ୍ଟି ଦେଇକି ଆଗକୁ ତାର ଟ୍ରିଟମେଣ୍ଟରେ ହେଲ୍ପ ହେଲେ ତାର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ କାମନା କରୁଛି ସମସ୍ତଙ୍କ ପାଖରେ। ବର୍ତ୍ତମାନ 8 ବର୍ଷ, ସେ ଯାଉଛି ସ୍କୁଲ ଯାଉଛି ସବୁ, କିନ୍ତୁ ଆମର ଚିକିତ୍ସା ପାଇଁ ଯେହେତୁ ଆମେ ଟିକେ ମାନେ କରିପାରୁନୁ, ସେଇଟା ଟିକେ ଆମ ପାଇଁ କଷ୍ଟସାଧ୍ୟ ହଉ। ସମସ୍ତଙ୍କୁ କଲେକ୍ଟର ଅଫିସରେ ବି କହିଛି, ଗ୍ରିଭାନ୍ସକୁ ଯାଇଛି, ସିଏମ୍, ହଁ, ସିଏମ୍ ଗ୍ରିଭାନ୍ସକୁ ଯାଇଛି। ସେଇଠି ମାନେ ଯେହେତୁ ତାର DMD ନୁହଁ, ମାନେ ଏଇଟା କାଉଡେନ୍ ସିଣ୍ଡ୍ରୋମଟା DMD ଅନ୍ତର୍ଗତ କେମିତି ହେବ, ଜେନେଟିକ୍ ଡିଜର୍ଡ଼ର, ସେଇଟାକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସେଇ ଜିନିଷଟା କେମିତି ଏନରୋଲ୍ ହଉ ଜେନେଟିକ୍ ଟ୍ରିଟମେଣ୍ଟଟା।